ସ୍ୱାସ୍ଥ୍ୟ, ସୁସ୍ଥତା ଏବଂ ସ୍ୱାଦର ଏକ ଅନନ୍ୟ ଉଦାହରଣ। ରୁଚି ଆମ ପରିବାରର ଗୋଟେ ବହୁତ ବଡ଼ ଏବଂ ମୁଖ୍ୟ ଅଙ୍ଗ। ରୁଚିର 47 ବର୍ଷର ପୂରଣରେ ଏବଂ ଆଜିର ଏହି ବଡ଼ ବଡ଼ ସେଲିବ୍ରେସନ ମାହୋଲରେ ଛୁଟି ଆସୁଛି ଓଡ଼ିଶା ଏବଂ ସମଗ୍ର ଭାରତବର୍ଷରୁ ଅନେକ ପ୍ରଶଂସାର ସୁଅ।
ସ୍ୱାଦ, ବିଶ୍ୱାସ, ଗୁଣବତ୍ତା ଓ ବିଶୁଦ୍ଧତାର ଅନ୍ୟ ନାମ ରୁଚି। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ରୁଚି ଅଧିକାର କରିଛି ଏକ ଆଦର୍ଶ ସ୍ଥାନ। ଏହି ରୁଚିପୂର୍ଣ୍ଣ ମସଲାକୁ ଅପେକ୍ଷା କରିଥାଏ ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ଲକ୍ଷ ଲକ୍ଷ ପରିବାରର ରୋଷେଇଶାଳ।
ଓଡ଼ିଶାର ଏକ ନମ୍ବର ମସଲା ଉଦ୍ୟୋଗ ରୁଚି କମ୍ପାନୀ ତାର ଜଣେ ଗ୍ରାହକଙ୍କୁ ଉପହାର ଆକାରରେ ପ୍ରଦାନ କରିଛି 12 ଲକ୍ଷ ଟଙ୍କା ମୂଲ୍ୟର ଏକ ସୌଖିନ କାର। ଏହା ସହିତ ତିନି ଜଣ ଗ୍ରାହକଙ୍କୁ ସ୍କୁଟି ସହିତ ଅନ୍ୟମାନଙ୍କୁ ପ୍ରଦାନ କରାଯାଇଛି ଅନେକ ଗୃହ ଉପକରଣ ସାମଗ୍ରୀ। ଲୋକପ୍ରିୟ ରୁଚି ମସଲା ଦୀର୍ଘ 46 ବର୍ଷ ଧରି ତାର ପ୍ରିୟ ଗ୍ରାହକମାନଙ୍କୁ ବିଭିନ୍ନ ସମୟରେ ସେମାନଙ୍କ ସହଯୋଗ ପାଇଁ ବିଶେଷ ଉପହାର ଓ ରିହାତି ଦେଇ ଆସୁଥିବା ବେଳେ ଗତ ବର୍ଷ ଜୁଲାଇ ନଭେମ୍ବର ମଧ୍ୟରେ ରୁଚି କରି ପାଉଡର, ଚିକେନ ମସଲା, ମିଟ୍ ମସଲା ଓ ଗରମ ମସଲାର 50 ଓ 100 ଗ୍ରାମ ପ୍ୟାକ୍କୁ ନେଇ ଫେଷ୍ଟିଭାଲ ବଞ୍ଜନା ଅଫର ଜରିଆରେ ଗ୍ରାହକମାନେ ପ୍ରତିଦିନ ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ଉପହାର ପ୍ରଦାନ କରିଥିଲା। ଲକି ଡ୍ର ଜରିଆରେ ଏହାର ଉଠାଣ କରାଯାଇ ବମ୍ପର ପୁରସ୍କାର ଭାବେ ପାରାଦୀପର ଜଣେ ସାଧାରଣ କର୍ମଜୀବୀ ରଞ୍ଜନ ପଟ୍ଟନାୟକ ପ୍ରଥମ ପୁରସ୍କାର ଭାବେ ପାଇଛନ୍ତି ଟାଟା ନେକ୍ସନ୍ କାର୍। ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମଠାରେ ଶନିବାର ଦିନ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ତାରକା ଆକାଶ ଦାସ ନାୟକ ଓ ପ୍ରକୃତି ମିଶ୍ର ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଥିଲେ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ ଗ୍ରାହକମାନଙ୍କ ପାଇଁ ଓଡ଼ିଶାରେ ଏହା ଏକ ବଡ଼ ପୁରସ୍କାର ବୋଲି ଘୋଷଣା କରାଯାଇଛି। ସେହିଭଳି ଦ୍ୱିତୀୟ ପୁରସ୍କାର ଭାବେ କେନ୍ଦ୍ରାପଡ଼ାର ସ୍ୱରାଜ ରାଉତରାୟ, କଟକର ଅକ୍ଷୟ ସ୍ୱାଇଁ, ବ୍ରହ୍ମପୁରର ରବୀନ୍ଦ୍ର କୁମାର ନାୟକଙ୍କୁ ମିଳିଛି ହୋଣ୍ଡା ଆକ୍ଟିଭା ଗାଡ଼ି। ତୃତୀୟ ପୁରସ୍କାର ଭାବେ କଟକ ଓତଡ଼ାର ଜଗନ୍ନାଥ ପାଣିଗ୍ରାହୀ ଓ ବାଦାମବାଡ଼ିର ସୂର୍ଯ୍ୟକାନ୍ତ ସାହୁ, ଭୁବନେଶ୍ୱରର ଅଭିଜୟ ଦାସ, ନେମାଳର ମୃତ୍ୟୁଞ୍ଜୟ ଦଳାଇ ରେଫ୍ରିଜେରେଟର ପୁରସ୍କାର ପ୍ରଦାନ କରାଯାଇଥିଲା। ଚତୁର୍ଥ ପୁରସ୍କାର ଭାବେ ପୁରୀର ସୁଭାଷ ସାହୁ, ଭଦ୍ରକର ସୀତାଂଶୁ ଶେଖର ସାହୁ ଓ ସୁମିତନ ନାୟକ, ଭୁବନେଶ୍ୱରର ଲୀନା କାଣ୍ଡି ଓ ଲୋକନାଥ ମହାରଥୀଙ୍କୁ ମାଇକ୍ରୋ ଓଭାନ ଏବଂ ପଞ୍ଚମ ପୁରସ୍କାର ଭାବେ 10 ଜଣଙ୍କୁ ମିକ୍ସଚର ଗ୍ରାଇଣ୍ଡର ଏବଂ ଅନ୍ୟ 7 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତି ମାସର ପୁରସ୍କାର ସ୍ୱରୂପ ମଧ୍ୟ ପୂର୍ବରୁ 150 ଜଣ ଗ୍ରାହକଙ୍କୁ ସ୍ୱର୍ଣ୍ଣ ଓ 150 ଜଣ ଗ୍ରାହକଙ୍କୁ ରୌପ୍ୟ ମୁଦ୍ରା ପ୍ରଦାନ କରାଯାଇଛି। ଆଗାମୀ ସୁବର୍ଣ୍ଣ ଜୟନ୍ତୀ ବର୍ଷ ପାଳନ ପରିପ୍ରେକ୍ଷୀରେ ଗ୍ରାହକମାନଙ୍କ ପାଇଁ ଅନୁରୂପ ଉପହାର ଯୋଜନା ଜାରି ରହିବ ବୋଲି କହିଥିଲେ ନିର୍ଦ୍ଦେଶକ ଅରବିନ୍ଦ ସାହୁ। ଏହି ଅବସରରେ ରୁଚି ସାମଗ୍ରୀଗୁଡ଼ିକୁ ନେଇ ପ୍ରସ୍ତୁତ ମସଲା ପ୍ୟାକ୍ ମଧ୍ୟ ଉନ୍ମୋଚିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରୁଚିର ନିର୍ଦ୍ଦେଶିକା ଶ୍ରୀମତୀ ସଙ୍ଗୀତା ସାହୁ, ରଶ୍ମି ସାହୁ, ସଳିନା ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରୁଚିର ମାର୍କେଟିଂ ବିଭାଗର ମୁଖ୍ୟ ଦେବବ୍ରତ ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ପୁଅ ବାପା ପାଇଁ କରେ, ଗୋଟେ ମା ତା ନ୍ୟୁ ବର୍ନ ବେବି ପାଇଁ କରେ, ତାକୁ କେମିତି କ'ଣ କହିବେ?
ନିହାତି ବହୁତ ସୁନ୍ଦର କଥା କହିଛନ୍ତି ସାର୍ କି ଯେମିତି ବାପ ପୁଅ ପାଇଁ ଯୋଉ ସ୍ନେହଟା କରନ୍ତି, ଆଜିର ଅତିଥି ବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବି।
सबसे है प्यारा दोस्ती, दोस्ती है जान से भी प्यारी दोस्ती है तेरी मेरी यारी दोस्ती। ओ छोड़ेंगे नहीं ये दोस्ती, हम छोड़ेंगे नहीं ये दोस्ती। कर लो दोस्ती जिंदगी से। कर लो दोस्ती।
ଗୋଟେ ଜୋରଦାର କରତାଳି ହେଇଯାଉ। Ladies and gentlemen, please cheer up for this amazing Ruchi family.
रिश्ता ये
ବର୍ଷ ପରେ ବର୍ଷ ଏବଂ ସମୟ ପରେ ସମୟ ଗଡ଼ି ଚାଲିଛି, କିନ୍ତୁ ଏ ଫାଉଣ୍ଡେସନ ଆଗରୁ ଯେମିତି ଷ୍ଟ୍ରଙ୍ଗ ଥିଲା, ଏବେ ଆହୁରି ଷ୍ଟ୍ରଙ୍ଗର ହେଇ ଚାଲିଛି।
ସମୟ ଲାଇଭ୍।